ମଲ୍ଲିକା ମ୍ୟାମ୍।
କୁହ।
ମ୍ୟାମ୍, ଆପଣ RD group of ଇଣ୍ଡଷ୍ଟ୍ରିର ମାଲିକ ସହିତ କଥା ହେବା ପାଇଁ ଆପଏଣ୍ଟମେଣ୍ଟ ମାଗିଥିଲେ ନା?
ହଁ, କ'ଣ ହେଲା ସେ କଥା?
ମ୍ୟାଡ଼ାମ୍, ସେ ଆପଣଙ୍କ ସହିତ ଦେଖା ହେବା ପାଇଁ ମନା କରିଦେଲେ।
କ'ଣ ହେଲା? ମନା କରିଦେଲେ? କିନ୍ତୁ କାହିଁକି?
ମ୍ୟାମ୍, ସେ ମୋ ସହିତ ଠିକ୍ସେ କଥା ବି ହେଲେନି, ଆଉ ଏତିକି କହିଲେ ଯେ ମୋ ପାଖରେ ଟାଇମ୍ ନାହିଁ।
ତୋର ଏତେ ସାହସ, ମଲ୍ଲିକା ସହିତ ଦେଖା ହବନି ବୋଲି ସେ ମନା କରିଦେଲା? ତାକୁ ଏବେ କଲ୍ ଲଗା, ମୁଁ ନିଜେ ତା ସହିତ କଥା ହେବି। ମୁଁ ବି ଦେଖିବି ସେ ମଲ୍ଲିକା ସହିତ କେମିତି ଦେଖା ହବନି।
ନିଅନ୍ତୁ ମ୍ୟାମ୍, ଫୋନ୍ ରିଙ୍ଗ ହେଉଛି।
Hello, RD group of industry.
ମତେ ତମ ଓନରଙ୍କ ସହିତ କଥା ହେବାର ଅଛି।
ମ୍ୟାମ୍, ସାର୍ ଆମର ଫୋନ୍ରେ କାହା ସହିତ କଥା ହୁଅନ୍ତିନି। ଆପଣ ତାଙ୍କ ସହିତ କଥା ହେବାକୁ ହେଲେ ତାଙ୍କ ସହିତ ଦେଖା କରିବାକୁ ପଡ଼ିବ।
ଠିକ୍ ଅଛି, 4ଟା ବେଳକୁ ତାକୁ ଆପଏଣ୍ଟମେଣ୍ଟ ଦେଇଦିଅ, ମୁଁ ନିଜେ ଯାଉଛି ତାଙ୍କ ସହିତ ଦେଖା ହେବା ପାଇଁ।
ଆପଣ ବୋଧେ ଆମ ସାର୍ଙ୍କୁ ଜାଣିନାହାନ୍ତି, ସେ ବହୁତ ବିଜି। ଆଜି କଥା ତ ମୁଁ କହିପାରୁନି, କିନ୍ତୁ ପରେ ମୁଁ ଆପଣଙ୍କ ତାଙ୍କ ସହିତ ଆପଏଣ୍ଟମେଣ୍ଟ ଫିକ୍ସ କରିଦେବି।
ଓକେ, ଠିକ୍ ଅଛି, ମୋତେ ଜଲ୍ଦି ଜଣାଅ ସେଠିକି ମୋତେ କେବେ ଯିବାକୁ ପଡ଼ିବ।
ମ୍ୟାମ୍, ଆପଣ 3 ମାର୍ଚ୍ଚ ସକାଳ 9ଟାରେ ଚାଲି ଆସନ୍ତୁ।
ମାର୍ଚ୍ଚ 3? ଏକ୍ସକ୍ୟୁଜ୍ ମି, ତମେ ଡିସେମ୍ବର 3 ବଦଳରେ ଭୁଲରେ ବୋଧେ ମାର୍ଚ୍ଚ 3 କହିଦେଲ।
ମ୍ୟାମ୍, ମୁଁ ଟାଇମିଂ ରିପିଟ୍ କରୁଛି, 3 ମାର୍ଚ୍ଚ ସକାଳ 9ଟା।
କିନ୍ତୁ 3 ମାର୍ଚ୍ଚ ତ ଆହୁରି 3 ମାସ ପରେ ଆସିବ।
ମ୍ୟାମ୍, ମୁଁ ଆପଣଙ୍କୁ ଏବେ କହିଲି ନା, ଆମ ସାର୍ ବହୁତ ବିଜି, ଆଉ ତାଙ୍କ ଆପଏଣ୍ଟମେଣ୍ଟ ଅଲରେଡ଼ି 3 ମାସ ପର୍ଯ୍ୟନ୍ତ ବୁକ୍ ହେଇସାରିଛି।
ତମେ ତାଙ୍କୁ କୁହ କି ପଟ୍ଟନାୟକ ଇଣ୍ଡଷ୍ଟ୍ରିଜ୍ର ପାର୍ଟନର ମଲ୍ଲିକା ପଟ୍ଟନାୟକ ତାଙ୍କ ସହିତ ଦେଖା ହେବାକୁ ଚାହୁଁଛନ୍ତି।
ଆପଣ 3 ମାର୍ଚ୍ଚରେ ଆସି ନିଜେ ତାଙ୍କୁ ଏଇ କଥା କହିଦେବେ।
ହାଉ ଡେୟାର ସି, ସେ ମଲ୍ଲିକା ସହିତ ଏଭଳି ଢଙ୍ଗରେ କଥା ହବ? 3 ମାସ, ଏମିତି କେତେ ବଡ଼ ଲୋକ ହେଇଗଲା ସେ ଯେ 3 ମାସ ପର୍ଯ୍ୟନ୍ତ ଦର୍ଶନ ବି ଦେଇପାରିବନି। ଆପଏଣ୍ଟମେଣ୍ଟ ଦେବା ପାଇଁ ତ ଏତେ ସମୟ ବଡ଼ ବଡ଼ ନେତା ବି ସୁଦ୍ଧା ଲଗାନ୍ତିନି। କେମିତି ଦେଖାହେବି ଏ ଲୋକ ସହିତ? କେମିତି ୟାକୁ ମୋ ସାମ୍ନାକୁ ଆଣିବି? ଏ ଲୋକ ଯେତିକି ଚୁପ୍ ରହିବ, ମୋ ଟେନସନ୍ ସେତିକି ବଢ଼ି ବଢ଼ି ଯାଉଛି। ନାଇଁ, ମୁଁ ବି ମଲ୍ଲିକା, ଯେମିତି ହେଲେ ବି ମୁଁ ଏ ଲୋକ ପାଖରେ ପହଞ୍ଚିକି ହିଁ ରହିବି।
ତମେ ମୋତେ ଦେଖା ହେବା ପାଇଁ ଏବେ କେତେ ଛଟପଟ ହଉଛ ସେ କଥା ମୁଁ ଠିକ୍ ଜାଣିଛି ମଲ୍ଲିକା, କିନ୍ତୁ ତମେ ମୋ ପୁଅ ଆଉ ମୋତେ ଅପେକ୍ଷା କରେଇ କରେଇ ଯେତିକି ଛଟପଟ କରେଇଛ, ଏବେ ମୁଁ ତମକୁ ସେତିକି ଛଟପଟ କରେଇବି। ତୋପ ଏବେ କେବଳ ତମ ବିଜନେସ୍ ଉପରେ ନୁହଁ, ତମ ଉପରେ ବି ପଡ଼ିବ ମଲ୍ଲିକା, ତମ ଉପରେ ବି ପଡ଼ିବ।